ସାମ୍ବାଦିକ ସମ୍ମିଳନୀରେ ରଶ୍ମିତା କହିଲେ, ବିଜେପି ଦଳର ଥିଲି, ଏବେ ରହିଛି। ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତରେ ରଶ୍ମିତା ଜେନା ଗତ ନିର୍ବାଚନରେ ବିଜେପି ଦଳ ସମର୍ଥନରେ ସମିତି ସଭ୍ୟ ଜିତିଥିଲେ। ବିଜେପି ଦଳ ସମର୍ଥନ ଚେୟାର ଓ ଭାଇସ୍ ଚେୟାରମ୍ୟାନଙ୍କୁ ଭୋଟ ଦେଇଥିଲେ। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପଞ୍ଚାୟତରେ ପ୍ରଗତି କରିବାର ଲୋଭ ଦେଖାଇ ସମିତି ସଭ୍ୟ ରଶ୍ମିତା ଜେନାଙ୍କୁ ବ୍ଲକରୁ ଡାକିଥିଲେ। ଶ୍ରୀମତୀ ଜେନାଙ୍କର ବ୍ଲକ କାମ ଥିବାରୁ ଯାଇଥିଲେ। ସେଠାରେ ଶ୍ରୀମତୀ ଜେନାଙ୍କୁ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଏକ ସଭାରେ ଆୟୋଜନ କରାଯାଇଥିଲା। ସେଠାରେ ରଶ୍ମିତା ଜେନାଙ୍କୁ ଲୋଭ ଦେଖାଇ ମନ୍ତ୍ରୀ ଓ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ରଶ୍ମିତା ଜେନାଙ୍କୁ ଶଙ୍ଖ ଚିହ୍ନ ଥିବା ଏକ ଉତ୍ତରୀ ଦେଇ ବିଜେଡି ଦଳର ମିଶାଇଥିଲେ। ମିଶିବା 8 ଘଣ୍ଟା ପରେ ରଶ୍ମିତା ଜେନା ଖଇରା ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ ଓ ସେଠାକାର ବିଜେପି କର୍ମୀଙ୍କ ସହିତ ରଶ୍ମିତା ଜେନା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନରେ ସନ୍ଧ୍ୟା 6 ଘଟିକା ସମୟରେ ମାର୍କୁଣାରେ ପହଞ୍ଚି ସବୁ କଥା କହିଥିଲେ। ସେମାନେ ତାଙ୍କ କଥା ଶୁଣିବା ମାତ୍ରେ ପଦ୍ମଲୋଚନ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସମିତି ସଭ୍ୟା ରଶ୍ମିତା ଜେନା କହିଲେ, ମୁଁ ବିଜେପିରେ ସମିତି ସଭ୍ୟା ଥିଲି, ଏବେ ବି ଅଛି। ମୋତେ କୌଣସି କଥା ନ କହି ବ୍ଲକକୁ ମୋତେ ମୋର ସ୍ୱାମୀଙ୍କୁ ଡାକିନେଇ ଆମକୁ ଲୋଭ ଦେଖାଇ ତୁମେ ଆଜିଠାରୁ ବିଜେପି ଦଳରେ ମିଶିଲ। କିନ୍ତୁ ମୁଁ ବିଜେପି ଦଳରେ ଥିଲି, ଏବେ ବି ଅଛି ଏବଂ ବିଜେପି ଲୋକ ବୋଲି ପ୍ରକାଶ କରିଛନ୍ତି। ଅପରପକ୍ଷରେ ମନ୍ତ୍ରୀଙ୍କ ଏପରି ହୀନ ଚକ୍ରାନ୍ତକୁ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ସମାଲୋଚନା କରିଛନ୍ତି।
ସନ୍ତୋଷ କୁମାର ଦାସ, ଝିଙ୍କିରିଆ ସମିତି ମେମ୍ବରଙ୍କର
ସ୍ୱାମୀ।
ମୁଁ ଆଜି ଯାଇଥିଲି ବ୍ଲକକୁ। ମୋତେ ଅର୍ଥ ଆଉ କାମର ପ୍ରଲୋଭନ ଦେଖାଇ ତାକୁ ଅଫିସକି ଡାକିଥିଲେ। ସେଠି ମିଶ୍ରଣ ପର୍ବ କରୁଛନ୍ତି ବୋଲି ଆମେ ଜାଣିନଥିଲୁ। ପ୍ରେସରାଇଜ୍ କରିକି ମନ୍ତ୍ରୀ ଆଉ ତାଙ୍କର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଉ ତାଙ୍କର ନେତାମାନେ ପ୍ରେସରାଇଜ୍ କରି ମୋତେ ଫୁଲତୋଡ଼ା ଏବଂ ଉତୁରି ପକାଇ ପ୍ରେସରାଇଜ୍ କରି ମୋତେ ବିଜେପି ଦଳରେ ମିଶିବା ପାଇଁ ବାଧ୍ୟ କରିଛନ୍ତି।
କିଏ ମନ୍ତ୍ରୀ? କୋଉ ମନ୍ତ୍ରୀ? ତାପରେ ଆଜି କ'ଣ ହେଲା ଏବେ?
ଏବେ ମୁଁ ବିଜେପି ଦଳରେ ଥିଲି। ସେଠି ଯେତେବେଳେ ମୋତେ ପ୍ରେସରାଇଜ୍ କଲେ, ମୁଁ ଅସହାୟ ମନେ କଲି। ସେଥିପାଇଁ ନନାଙ୍କ ପାଖକୁ ଆସିଛି, ପଦୁ ନନାଙ୍କ ପାଖକୁ। ମୁଁ ବିଜେପି ଦଳରେ ଥିଲି ଏବଂ ରହିବି, ପଦୁ ନନା ପାଖରେ ରହିବି।
ଆଜି ମୁଁ ବ୍ଲକକୁ ଯାଇଥିଲି କିଛି କାମ ପାଇଁ ମୋର। ସେଠି ମୋତେ ବିଜେଡ଼ି ଦଳର କିଛି କର୍ମୀମାନେ ମୋ କାମ କରେଇଦେବେ ବୋଲି ଡାକିକି ନେଇଥିଲେ ତାଙ୍କ ବିଜେଡ଼ି ଅଫିସକୁ। ସେଠି ମୋତେ ନେଇକି କିଛି ପ୍ରଲୋଭନ ଦେଖେଇକି, ଚାପ ପକେଇକି, ମୋ ପରିବାର ଉପରେ ଚାପ ପକେଇକି ମୋତେ ସେଠି ବିଜେଡ଼ି ଦଳରେ ମିଶ୍ରଣ ପର୍ବ କରିକି ମୋତେ ମିଶେଇଛନ୍ତି। ମୋର ଅନିଚ୍ଛା ସହିତ ସେଠି ମୁଁ ମିଶିଛି। ମୁଁ ବିଜେଡ଼ି ଦଳର ନେତ୍ରୀ, ବିଜେପି ଦଳର ନେତ୍ରୀ, ବିଜେଡ଼ି ଦଳର ନେତ୍ରୀ ଚାପ ପକେଇଥିଲେ, ଯେଉଁଥିପାଇଁ ମୁଁ ବାଧ୍ୟ ହେଇକି ତାଙ୍କର ବିଜେଡ଼ି ଦଳର ଉତୁରି ଆଉ ଫୁଲ।
ଏବେ ପୁଣି ବିଜେପିରେ ରହିଲେ, ପୁଣି ଯଦି ପ୍ରେସର କରିବେ ତାକୁ?
ନା, ମୁଁ ବିଜେପି ଦଳର ନେତ୍ରୀ। ମୋତେ କିଛି ପ୍ରେସରାଇଜ ପକାଇ ସେଠି ନିଆହେଇଛି। ମୁଁ ଏବେ ନନାଙ୍କ ପାଖରେ ଅଛି, ଅଭିଲିପ୍ସା ଦିଦିଙ୍କ ପାଖରେ ଅଛି। ମୋ ଜୀବନ ଥିବା ଯାଏଁ ମୁଁ ପଦୁ ନନାଙ୍କର ହେଇକି ରହିବି, ମାଧୁ ନନାଙ୍କର ହେଇକି।
ଆଉ ଚାପରେ ବଶବର୍ତ୍ତୀ ହେବେନି?
ମୁଁ ମାସ ମାସ ଧରି କ୍ୟାମ୍ପିଂ କରିକି ଲୋକମାନଙ୍କ ବିଶ୍ୱାସ ଜନ୍ମେଇଛି ମୋ ପଞ୍ଚାୟତରେ କିଛି ଉନ୍ନତି କରିବା ପାଇଁ। କିନ୍ତୁ ବିଜେଡ଼ି ଦଳ ନେତାମାନେ ମୋତେ ଏଇସବୁ ଚାପ ପକେଇକି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବଦନାମ କରିବା ପାଇଁ।
କମ୍ପ୍ଲିଟ୍।
ପାଣିଗ୍ରାହୀ ଯିଏ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ଦୁଇଟା ତା ନିର୍ବାଚନ ମଣ୍ଡଳୀର ଦୁଇଟା ବ୍ଲକରେ ତା ପାଦ ତଳୁ ମାଟି ଖସିଯାଇଛି ଏବଂ ଦୁଇଟା ବ୍ଲକରେ ସେ ଧୂଳି ଚାଟି ଦେଇଛି। ବର୍ତ୍ତମାନ ନିଜକୁ ବଞ୍ଚିବା ପାଇଁ ତାକୁ ପ୍ରଲୋଭିତ କରିକି ଯେ ତାକୁ ଦେଇକି ଜବରଦସ୍ତି ବିଜେପି କରାଉଛି, ତାଙ୍କର ବିଜେଡ଼ି କରାଉଛି। ଏବଂ ଆଜି ତାର ଗୋଟେ ଏକ ନମୁନା ହେଉଛି ଝିଙ୍କିରିଆ ପଞ୍ଚାୟତ। ଗତକାଲି ଗୋଟେ ମିଶ୍ରଣ କରିଥିଲେ ବୋଲି ମୁଁ ଦେଖିଲି ସୋସିଆଲ ମିଡ଼ିଆରେ। ସିଏ ମିଶିବ, ତୁ ନେଇକି ମିଶେଇବୁ। ତେଣୁ ଆଜି ଠିକ୍ ଗତକାଲି ଗଲା, ଆଜି ଯେ ଆପଣମାନେ ଜାଣିଥିବେ ଯେଉଁ ଝିଙ୍କିରିଆର ସମିତି ମେମ୍ବର ଶ୍ରୀମତୀ ଜେନା ଆମ ପୁଅ ବୋହୂ ଭଳିଆ। ଗତ ତାଙ୍କୁ ମୁଁ ତାଙ୍କ ପାଇଁ ନିଜେ ପ୍ରଚାର କରିଛି, ବୁଲିଛି, ଭୋଟ ଭିକ୍ଷା କରିଛି ଏବଂ ତାଙ୍କୁ ଲୋକ ବହୁ ଭୋଟରେ ଜିତେଇଲେ ଝିଙ୍କିରିଆ ପଞ୍ଚାୟତରେ। ଏବଂ ସେଠି କିଛି କାମ ଦେବେ ଦେଖେଇ ତାକୁ ଭୟଭୀତ କରିକି ତା ବେକର ପକେଇଛନ୍ତି, ତାକୁ ଡାକି ନେଇକି ତାକୁ ପକେଇଛନ୍ତି ତା ବେକର ଶଙ୍ଖ ପତାକା।
ଜୟନ୍ତ ରାଉତ, ମାନସ।
ଯେହେତୁ ସେଠି କିଏ ଜୟନ୍ତ ରାଉତ, ମାନସ, ଗୁଣ୍ଡା 5-7 ଜଣ ରହିଛନ୍ତି, ତାକୁ ଭୟଭୀତ ସେ ଛୁଆକୁ କରେଇଲେ। ଜାଣିନଥିଲା ଏଠି ଏମିତି ହେଉଛି। ଡାକି ନେଇକି ବସେଇକି ତା ଦେହରେ ଗୋଟେ ଶଙ୍ଖ ପତାକା ପକେଇଦେଲେ ଏବଂ ପକେଇ ଦେଇ ସାରିଲା ପରେ ସେ ଭୟଭୀତ ହେଇକି ଦୌଡ଼ିକି ଆସିକି ଆମ ପାଖରେ, ମୋ ପାଖରେ, ଯେହେତୁ ମୁଁ ଏ ନିର୍ବାଚନ ମଣ୍ଡଳୀର ନେତା, ଆସି ମୋ ପାଖରେ ପହଞ୍ଚୁଛନ୍ତି ସମିତି ଏବଂ ଚେୟାରମ୍ୟାନ୍ ବି ଆସିଛି। ତେଣୁ ଏହା ହେଉଛି କଥା। ତେଣୁ ଏତାଦୃଶ କାର୍ଯ୍ୟକୁ ମନ୍ତ୍ରୀଙ୍କର ଏଇ ସିଏ କେବେ ମୋଠୁ ଛାଡ଼ିକି ଯାଇପାରିବେ ନାହିଁ। ତା ହେଇଥିଲେ ସେ ତ ଚେୟାରମ୍ୟାନ୍ ଇଲେକ୍ସନ୍ ଚାଲିଯାଇଥାନ୍ତେ, ଭାଇସ୍ ଚେୟାରମ୍ୟାନ୍ ଚାଲିଯାଇଥାନ୍ତେ। ଆଉ ଏବେ ତୁଚ୍ଛାରେ ତ ଡାକି ନେଇକି।